ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, 2 ଦିନ ଧରି ବର୍ତ୍ତମାନ ଗାଡ଼ି ପାଇଁ ମୁଁ ଯେଉଁ ହଇରାଣ ହେଲିଣି। ମାନେ ଦେଇଥିଲି ଯେଉଁ ବନେଇବା ପାଇଁ, ଫାର୍ଷ୍ଟ ଡେ କଲର୍ ମ୍ୟାଚ୍ କରିନଥିଲା, ଘରକୁ ଆସିଥିଲି। ପୁଣି ସେକେଣ୍ଡ ଡେ ନେଇକି ଯାଇଥିଲି। ତ ତାଙ୍କର ସବୁ କାମ ସରିବା ପରେ ବର୍ଷା ଆସିଯାଇଥିଲା, ପ୍ରବଳରୁ ପ୍ରବଳ ବର୍ଷା ଛିଟା ପଡ଼ି ପୁଣି ଖରାପ ହେଇଗଲା ଗାଡ଼ି। ତ କାଲି ଗାଡ଼ି ରଖିକି ମୁଁ ବସ୍ରେ ଆସିଥିଲି। ତ ଆଜି ପୁଣି ଯିବି ଆଣିବା ପାଇଁ ଗାଡ଼ି, ମାନେ କାମ ହେଇଯାଇଥିବ ମେ ବି, କାରଣ ମୁଁ ଟିକେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯାଉଛି ସେମାନଙ୍କର। ରୂପା ପୁରା ସୋଫ ପୁରା ମାନେ ବଢ଼ିଆ ସେ ପୁରା ସଫାସଫା କରିଦେଲେଣି। ତ ବର୍ତ୍ତମାନ ମୁଁ ବାହାରିବି। ଆଉ ଗୋଟେ କଥା ଯେ ଆଜି ଯିବି, ଗାଡ଼ି ବି କାମ ସରିଯାଇଥିବ, ଗାଡ଼ି ବି ନେଇକି ଆସିବି। ତା ସହିତ ସେଇପଟେ ଯିବି ବୋଉଆଙ୍କୁ, କଟକରୁ ବୋଉ ଆଉ ଖୁସି ମାଆକେ ଆସିବେ, ତ ନେଇକି ଆସିବି। ଆଉ ତ ଓକେ, ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ହଁ, ଜିନିଷ ଆଣିଛନ୍ତି ଗୁନୁ ପାଇଁ। ହଁ, ବାବା ଆସିଯାଇଛନ୍ତି। ଓକେ, ତ ବଡ଼ ଭାଇଙ୍କ ଯେଉଁ ବଡ଼ ଭାଇ ଆସିଯାଇଛନ୍ତି, ଯେଉଁ ଭାଉଜଙ୍କ ସହିତ ମଜାକ କରେ, ବଡ଼ ଭାଇଙ୍କ ସ୍ତ୍ରୀ, ତ ସେଇ ବଡ଼ ଭାଇ ବର୍ତ୍ତମାନ ଆସିଯାଇଛନ୍ତି ବିଦେଶରୁ। ତ ଓକେ, ତ ଚାଲନ୍ତୁ ବର୍ତ୍ତମାନ ବାହାରିବା। ରୂପାଙ୍କୁ ବାଇ ବାଇ ଜଣାଇ। ଏମିତି ଲାଗୁଛି ଘର ପୁରା ଖାଲି। ହଁ। ତ ଫ୍ରେଣ୍ଡସ୍, ରୂପା ବି କାଲି ଆଇଲା ବେଳକୁ କାନ୍ଦୁଛନ୍ତି। କ'ଣ ନା ସମସ୍ତଙ୍କ କଥା ମନ ଗୁଡ଼ି ହେଉଛି। ବସିକି ତାଙ୍କର କାନ୍ଦୁଛନ୍ତି, ବୋଉଙ୍କ କଥା ମନ ଗୁଡ଼ି ହେଉଛି। କ'ଣ କରୁଛ ଲୋ?
ସ୍କାନ କରୁଛୁ ଟିପୁକୁ।
ଟିପୁକୁ ସ୍କାନ କରୁଛ?
ହଁ।
କ'ଣ ଲୋ ସିଏ?
ନାକକୁ ସ୍କାନ କରୁଛୁ।
ତା ନାକକୁ ସ୍କାନ କରୁଛ ଟିପୁର?
ହଁ।
ହଁ, ହଉ, ଓକେ। ଆସିଲେ କାନ୍ଦ କାନ୍ଦ କାନ୍ଦା କାନ୍ଦି କରନି। ଆଜି ଆସି ପହଞ୍ଚିଯିବ ସମସ୍ତେ। ଓକେ, ଆଉ ଜଣକୁ ଖାଲି ମିସ୍ କରିବ। ବନାଲ ମୁଁ ଆଇଲା ବେଳୁ ମାଉସୀ ପଳେଇଥିବ। ତ ମାଉସୀ ଆଜି ପଳେଇବେ ଘରକୁ। ମାମୁନି, ହାଇ ମାମୁନି। ମାମୁନି, କେମିତି ଲାଗିଲା ଲସିଟା? ବଢ଼ିଆ। ଓକେ, ଟେଷ୍ଟି। ହଉ। କି ଘାଣ୍ଟଲ?
ସେଦିନ ଚିଙ୍ଗିଡ଼ି ଠାରୁ କାଳେ କୋଉଦିନ ଏଟା ନିରାମିଷ ଘାଣ୍ଟଟା ବଢିଆ ହେଇଛି।
ହଁ, ସରବତ ମରବତ ଫଳ ମଳ ଖାଇ ଦେଇଛି, ଆଉ ଖାଇମିନି ଏବେ। ହଉ, ଯାଉଛି, ଆସ, ରଖିଦେଇଥିବ। ମାନେ ଗାଡ଼ି ଚାର୍ଜର କାଲି ଖୋଲି ଆଣିଥିନୁ, ଦିଅ ନେଇଯାଏ। ତ ଫ୍ରେଣ୍ଡସ୍, କାଲି ବସ୍ରୁ ଓହ୍ଲାଇଲା ପରେ ଆମର ଚିତ୍ତ ବାଇକ୍ ନେଇକି ଆସିଥିଲି। ତ ବର୍ତ୍ତମାନ ବାଇକ୍ ନେଇକି ଯାଉଛି, ଆଉ ପୁଣି ଦୋକାନରେ ଦେଇ ଦେଇକି ମାନେ ବସ୍ରେ ପୁଣି ପଳେଇବି। ଆଉ ସେ କାଲି ରୁମ୍ରେ ରହିଯାଇଥିଲା, ମୁଁ ବାଇକ୍ ନେଇକି ପଳେଇ ଆସିଥିଲି। ଆଉ ଓକେ, ଚାଲନ୍ତୁ ବର୍ତ୍ତମାନ ବାଇକ୍ ନେଇକି ଯିବା, ମାନେ ଦୋକାନରେ ଦେଇକି ପୁଣି ବସ୍ରେ ପଳେଇବା ଆଉ କଟକ। ପେଡ଼ା ଖାଇବୁ? ଭାଇ ଆମର ଚିହ୍ନା ବାହାରିଲେ, ଏଠି ବସେଇ ଦେଇଛନ୍ତି ମୋତେ ଆଗରେ। ଗପି ଗପି ଆମେ ଚାଲିଛୁ ଆଉ ଭାଇଙ୍କର ମୋର।
Best friend movement I am always see this my YouTuber.
ସେଇଥିପାଇଁ ଭିତରେ ନ ବସି ଭାଇଙ୍କ ପାଖରେ ବସିଛି, ଆଉ କଥାବାର୍ତ୍ତା ହେଇକି ଭାଇଙ୍କର ମୋର ଚାଲିଛୁ ଆଉ।
ଯେତେବେଳେ ଯାହା ହବ ସେଇଟା ଦେଖିନି, ମୁଁ କନଷ୍ଟାଣ୍ଟ ବଜାଇବି ସେଇ ଗୀତଟା, ମୋତେ ଭଲ ଲାଗେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଉମ୍ପି ପହଞ୍ଚିଗଲୁ। ଭିତରେ ମୋର ଭାଇ ବର୍ତ୍ତମାନ ଗାଡ଼ି ନେଇକି ପଳେଇବେ ଆଉ। ବର୍ତ୍ତମାନ ଆମେ ବସ୍ରୁ ଓହ୍ଲେଇ ଗଲୁ। ଓହ୍ଲେଇକି ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଚିତ୍ତର ମୋର କୋଉଠି ଗୋଟେ ଜାଗାରେ ଖାଇ ନେବ। ଖାଇସାରି ତାପରେ ଆମେ ବସ୍ରେ ପଳେଇବା ଯେଉଁଠି ଆମେ ଗାଡ଼ି ଦେଇଛେ। ତ ଲୋକାଲ୍ ବସ୍ରେ ସେଇଠିକି ଯିବାକୁ ପଡ଼ିବ। ଯାଇକି ତାପରେ ଆମେ ଗାଡ଼ି ନେଇକି ଯିବା। ଆଉ ଦେଖିବା ଗାଡ଼ି କେତେ କ'ଣ କାମ ହେଇଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଟୋରେ ବସିଗଲୁ। ମାନେ ଖୋଲା ଏସିର ହାୱା ଖାଇ ଖାଇ ଯିବୁ ବର୍ତ୍ତମାନ। ଆଉ ନ୍ୟାଚୁରାଲ ଏସିରେ ଆମେ ଯାଉଛୁ। ଆଉ ଏ ଯୋଉ ଗରମକୁ ନ୍ୟାଚୁରାଲ ଏସି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଲୋକେସନରେ। ଆଉ ଏପଟେ ଆମ ଗାଡ଼ି ବି ଠିଆ ହେଇଛି ରେଡି।
ଚାଲିଛି କାମ ନା?
ପୋକ ଆସୁଛନ୍ତି। ଆଜି ଭାଇ ସକ୍ସେସ୍ ହବନି ତ କହି ହବନି, ଗ୍ୟାରେଣ୍ଟି ଦେଇପାରୁନି ଏବେ ନା କ'ଣ? ମାନେ ଶୁଖିବା ପୁରା ନ ଶୁଖିବା ପର୍ଯ୍ୟନ୍ତ ଗ୍ୟାରେଣ୍ଟି ନାହିଁ। କଲର୍ ବର୍ତ୍ତମାନ ହେଇଗଲାଣି, ଶୁଖିଯିବ ବର୍ତ୍ତମାନ।
ଆପଣ କୋଉଥିରୁ କହୁଛନ୍ତି ଭାଇ?
ଆଜି ଦେଖନ୍ତୁ, ଅଙ୍କଲ ତାଙ୍କର ଆଜି ପୁରା ଡ୍ରାଏ ମେସିନ୍ରେ ବି ଶୁଖାଉଛନ୍ତି। ଆଉ ଶୁଖିଗଲାଣି, ସେ ନ୍ୟାଚୁରାଲ୍ ଶୁଖିବ ପୁରା ଗରମ। ଆମର କଲର୍ ହେଇଗଲା, ବାକି ଏଇଟା ବର୍ତ୍ତମାନ ଖୋଲାଯିବ। ତ ଏଇଟା ଟିକେ ରେଡ୍ କଲର୍ କଲେ ଟିକେ ଲୁକିଂଟା ଭଲ ଲାଗେ, ତ ସେଥିପାଇଁ ଆଜି ରେଡ୍ କଲର୍ କରାଯିବ ଏଇଟା। ଗାଡ଼ି ରଖିଛନ୍ତି ଗୋଟେ ଚକା ତାଙ୍କ କିଏ ନେଇଛି ସତର ବିଶ୍ୱାସ ହଉନି। ଆରେ ତାଙ୍କ ଗ୍ୟାରେଜଟା ଫାଙ୍କା ନା, ଏଇଠି ଦେଖୁନ, ପୁରା ଫାଙ୍କା। ମୁଁ ଏଇ ଚକାଟା କିଏ ମାନେ ନେଇଯାଇଛି, ସତ ମିଛ ଭାବୁଛ ନା?
ମୁଣ୍ଡରେ ହାତ ଦେଇ ବଇଛ।
ଯୋଉ ପେପିନ୍ ଯୋଉ ଚକାଟା ଅଛି ଲଗେଇ ଏବେ।
ମିଛ କହୁଛ।
ସତରେ।
ଭାତ ଗଣ୍ଡେ ଖାଇଦେଇକି ତ ଯାଇଥାନ୍ତ, ଖାଇଲନି। କହୁଛି ଖାଇଦେଇକି ତମ ପାଇଁ ରୋଷେଇ କନି, ଯାଇ କେକ୍ ଖାଉଛ।
ହଉ, ମୁଁ ଚକାଟା ଦେଖେ କୋଉଠି ଅଛି କ'ଣ, ଖୋଜିକି ଆସେ।
ସରିନି କାମ?
ନା। ତ ଫ୍ରେଣ୍ଡସ୍, ଚକାର ଏଇଟା ଯେଉଁ ଆମର ବ୍ରେକ୍ ସୁଟା, ତ ଏଇଟା ହିଁ ବର୍ତ୍ତମାନ କଲର୍ ହେଉଛି। ଆଉ ତ ଏଇଟା ଭିତରୁ ଟିକେ ଭଲ ଲାଗିବ ଲୁକିଂଟା ନା କ'ଣ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କଲର୍ ହେଇଗଲା ଭିତରଟା ଆମର, ବର୍ତ୍ତମାନ ଚକା ଫିଟ୍ ହେଇଗଲା। ଆଉ ତ ଟିକେ ଲୁକ୍ଟା ଅଲଗା ଆସିବ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର କଲର୍ କମ୍ପ୍ଲିଟ୍ ହେଇସାରିଛି। ଆଉ ଏପଟେ ଦେଖନ୍ତୁ, ଅଙ୍କଲ ଆମର କଲର୍ କରୁଛନ୍ତି ଯେଉଁ ଆମର ବ୍ରେକ୍ ସୁଟା, ସେପଟେ କଲର୍ ହେଇକି ଚକା ଲାଗିଗଲା। ଏପଟେ ଆଉ ଗୋଟେ କଲର୍ ଚାଲିଛି। ଟୋଟାଲ୍ ଚାରିଟା ମୂର୍ତ୍ତି ଏଥିରେ ଚକରେ ଖୋଲି ହେଇକି କଲର୍ ହେବ। ଦେଖନ୍ତୁ, ଏଠି ହେଇଯାଇଛି ଗୋଟେ, ଆଉ ବାକି ଏଇଟା ବର୍ତ୍ତମାନ ଚାଲିଛି, ଆଉ ଦୁଇଟା ବର୍ତ୍ତମାନ ହେବ। ଏପଟେ ଏ ଭାଇ ତ ବହୁତ ପ୍ରବଳ ପରିଶ୍ରମ ଆଜି କଲେଣି, ସେଥିପାଇଁ ତାଙ୍କ ନିଦ ଆସିଯାଇଛି। ଆଉ ଏଇ ଯେଉଁ ଗାଡ଼ିକି ତାଙ୍କର ଏଇ ଯେଉଁ ଲୁକ୍ଟା ଭାରି ଭଲ ବି ମାନୁଛି। ନିଦ ଭାଙ୍ଗିଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଆସିଗଲା।
ହଁ।
ବର୍ଷା ପବନ ଦେଖନ୍ତୁ କ'ଣ କରିଛି, ମୁଣ୍ଡ ଉପରେ ଛାତ ବି ବର୍ତ୍ତମାନ ଉଡ଼େଇ ନେଇଛି। ତ ଭାଇ ବି ଜୁଆର ହେଲେଣି, କହିଲେଣି ଯେ ଏଇ ଗାଡ଼ିଟା ପଳଉ ଜଲ୍ଦି, ମୁଁ ରହିଲା ବେଳୁ ଭାରି ତକଲିଫ ହେଲେଣି ମୁଁ। ଏଇଟା ବାହାରୁ ଏଠି ପନତି ହଟିବ ମୋ ଗ୍ୟାରେଜ।
କିଛି ନାହିଁ, ମାନେ ସେଇଟା ଭାଗ୍ୟ ଖରାପ, ଲକ୍ ଗୋଟେ ସାଥ ଦେଲେ ନାହିଁ, ଆଉ କଣ କରିପାରିବା ତା ଦେହରେ ଆମେ?
ଆଉ ଯଦି ଆଜି କିଛି ପ୍ରୋବ୍ଲେମ୍ ହେଲା, ମୁଁ ଏଇଠି ରହିଯିମି। ଆଉ ଟୋଟାଲି ପ୍ୟାଣ୍ଟ ସାର୍ଟ ଖୋଲିମି, ହାଫ୍ ପ୍ୟାଣ୍ଟ ପିନ୍ଧିମି, ଏଠି କାମରେ ଲାଗିମି। ଆଉ ମୁଁ ବି ଦେଖିକି କାମ ମୁଁ ବି ସହିପାରୁନି, ମୁଁ ରହିଯିମି ଆଉ ଯିବିନି, ଏଇ ଗ୍ୟାରେଜରେ ରହିମି ପୁରା ଫାଇନାଲ୍। ନା, ଫାର୍ଷ୍ଟ ଡେ କ'ଣ କଲି ନା, ଗାଡ଼ି ନେଇକି ପଳେଇଲି, କଲର୍ ଟିକେ ମିସମ୍ୟାଚ୍ ହେଲା, ପଳେଇଥିଲି। ସେକେଣ୍ଡ ଡେ କାଲି ବସ୍ରେ ଗଲି, ଆଉ ଥାର୍ଡ଼ ଡେ ଆଜି ଆଉ କ'ଣ କରିବି, ଲାଷ୍ଟକୁ ରହିଯିମି ଏଇଠି। ଆଉ ଭାଇ ଗୋଟେ ସପ ତକିଆ କିଣିକି ଦେବେ, ମୁଁ ଏଇଠି ଶୋଇପଡ଼ିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ତ ସରିଗଲା। ଭାଇ ଟିକେ ଗାଡ଼ି ନେଇକି ଖରାରେ ଶୁଖେଇଥିଲେ, କିନ୍ତୁ ପୁଣି ବର୍ଷା ଆସିଗଲାଣି। ଭାଇ ଟେନସନ୍, ଏମିତିକା ଟେନସନ୍, ମାନେ ଲାଇଫ୍ର ବହୁତ ଦିନ ପରେ ଗୋଟେ ଏମିତିକା ଟେନସନ୍। ଦେଖନ୍ତୁ, ପବନ ବର୍ଷା ବର୍ତ୍ତମାନ ଜୋର ଆସିଗଲା। ଗାଡ଼ି ଏତେ ଟେନସନ୍ ଦେଲାଣି ଯେ ନ କହିବା କଥା। ପୁଣି ଆଉ ଗୋଟେ ଜାଗା ଗ୍ୟାରେଜରୁ ଆଣିକି ଆଉ ଜାଗା ରଖିକି ଜରି ଆମେ ବାନ୍ଧୁଛୁ, ବର୍ଷା ପାଣି ନ ପଡ଼ିବ।
ଏ ତା ଭିତରୁ ଯିବାକୁ ଡର ମାଡୁଛି ଭାଇ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ତା ଭିତରୁ ପଳେଇ ଆସ।
ଦିଶାଟା ଏପଟ ସେପଟ ଫ୍ଲାଟ୍ ହଉଛି ନା, ପଳେଇ ଆସ ତା ଭିତରୁ।
100 TUV।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଗୋଟେ ମୂଷା ଆମର ବସିଥିଲେ ଗାଡ଼ିକି, ତ ସେଥିପାଇଁ ଭାଇ ଆମର ଗୋଟେ ପରମାନେଣ୍ଟ ଚିକିତ୍ସା କରିଦେଲେ। ଆଉ ସେଠି ଜାଲି ଦିଆ ହେଇଗଲା, ଆଉ ମୂଷା ବି ପଶିବେନି। ଯାଉ ଠାକୁରଙ୍କ ଦୟାରୁ ବର୍ଷା ବି କମିଯାଇଛି ଟିକେ ଏବେ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ବର୍ଷା କେତେ ଜୋରରେ ଆସିଲା। ତ ଭାଇ ଆମର ଜରି ଧରିକି ଠିଆ ହେଇକି, ମାନେ ବର୍ଷା ଛାଡ଼ିବା ଯାଏ ସେମିତି ଠିଆ ହେଲେ। କଲର୍ ଯାହା କମ୍ପ୍ଲିଟ୍ ହେଇଗଲା। ଆଉ ବାକି ଟିକେ ଛୋଟ ମୋଟ ଜିନିଷ ଥିଲା, ମୂଷା ବି ପଶୁଥିଲେ ଗାଡ଼ି ଭିତରୁ, ସେଇଟା ବି ଭାଇ ବନେଇଦେଲେ। ଆଉ ଗାଡ଼ି ପୁରା ଆଜି କମ୍ପ୍ଲିଟ୍ ହେଇଛି। ଆଜି ତାହେଲେ ଫାଇନାଲ୍ ଘରକୁ ଯିବ। ମୁଁ ଏଇଠୁ ବର୍ତ୍ତମାନ ଯିବି ଦିଦିଙ୍କ ପାଖକୁ, ତ ଖୁସି ମାଙ୍କୁ ବୋଉଙ୍କୁ ନେଇକି ତାପରେ ବାହାରିବା ଆମେ ଘର। ଆଉ ଗୋଟେ କଥା ଯେ ଏଇ ଗାଡ଼ି ମୋର ଗ୍ୟାରେଜରୁ ବାହାରିଲା ପରେ ଭାଇଙ୍କୁ ଟିକେ ଶାନ୍ତି ମିଳିବ ଯେ ଟେନସନ୍ ଏତେ ଦେଲାଣି ଗାଡ଼ି ତାଙ୍କୁ, ମାନେ ତିନି ଥର କଲର୍ ହେଲାଣି ନା କ'ଣ ଭାଇ?
ହଁ, ସେଟା ସେଇଟା ହେଉଛି, ବେଳେ ବେଳେ ହେଇଯାଏ କାମରେ ସେମିତି।
ନା, ସତରେ ମୋ ଗାଡ଼ି ବାହାରିଲା ପରେ ଶାନ୍ତି ପାଇବେ ନା ଟିକେ ସୁକୁନରେ ଆଜି ଶୋଇଏ କିନ୍ତୁ ସତ। ଓକେ, କଲର୍ ଦେଖନ୍ତୁ ବର୍ତ୍ତମାନ ତ କଲର୍ ପୁରା ରେଡ଼ି ହେଇଯାଇଛି। ଆଉ ଭାଇ ନିଜେ ଆଜି ଜରି ଧରିକି ଠିଆ ହେଲେ ବର୍ଷାରେ, ତ ସେଥିପାଇଁ ଆଜି ରହିଲା। ଦେଖନ୍ତୁ, ଏବେ ହାତ ବି ମାରି ହେଉଛି। ତ ଓକେ, ଏବେ ବାହାରିବା ଘରକୁ। ହଉ ଭାଇ, କାଗଜ କଲମ କାମ କର, ତାପରେ ବାହାରି। ଯାହା ବି ହଉ, ଭାଇ ଆମର ଗାଡ଼ି ପୁରା କମ୍ପ୍ଲିଟ୍ କାମ କରିକି ଦେଇଦେଲେ। ଆଜି ଆମେ ଫାଇନାଲି ଘରକୁ ଯାଉଛୁ। ଆଉ ଭାଇ ଯେତିକି ପଇସା ବି କହିଥିଲେ ମୋ ଗାଡ଼ିର, ମାନେ ଅଧା ପଇସା ମୋତେ କହୁଛନ୍ତି ଦେବା ପାଇଁ କହୁଛନ୍ତି, କାହିଁକିନା ମୁଁ ଯେଉଁ ସଫର ହେଇଛି, ଯେଉଁ ଯିବା ବସ୍ରେ ଆସିବା ପ୍ରୋବ୍ଲେମ୍, ଭାଇଙ୍କୁ ବି ପ୍ରୋବ୍ଲେମ୍ ହେଇଛି, ମୋତେ ବି ପ୍ରୋବ୍ଲେମ୍ ହେଇଛି। ନୁହେଁ ଯେ ଭାଇ ବି ବହୁତ ସାରା ଲାଭ କରିଦେବେ ମୋ କତିରୁ, ସେମିତି କିଛି ବି ନାହିଁ। ସିଏ ବି ବହୁତ ସାରା ତାଙ୍କର ଲସ୍ ଯାଇଛି, କାହିଁକିନା 2 ଦିନ ଧରି ସେ ମୋରି ଗାଡ଼ି ପଛରେ ହିଁ ଲାଗିଛନ୍ତି। ତ ତାଙ୍କର ମିସ୍ତ୍ରୀ ମଜୁରୀ ଯାହା ବି ହଉ, ତ ସେଇଟା ବି ମୁଁ ଚାହିଁବିନି ଯେ ଭାଇ ସେତିକି ପଇସାରେ ମୋର କରିକି ଦିଅନ୍ତୁ। ଯାହା ବି ହଉ, ଆମର ଭାଇଙ୍କ ମୋର ପୁରା ହେଇଗଲା, ଆମ ଡିସ୍କସ୍ ହେଇକି ସେଇଟା କମ୍ପ୍ଲିଟ୍ ହେଇଗଲା। ଆଉ ଭାଇ, ଆପଣ ଆଡ୍ରେସଟା କହିବେ ଆପଣ ଏଇ ଯେଉଁ ଜାଗାର?
ଆମର ରହୁଛି ଗୋପୀ ରାଉତ ପାଟଣା, ନିୟର ବଡ଼ ହନୁମାନ, ଫୁଲ୍ ଥ୍ରୋଟଲ୍ କଷ୍ଟମ୍ସ। ଆପଣଙ୍କୁ ସବୁ ପ୍ରକାର କଷ୍ଟମ୍ସ ଗାଡ଼ିର ଯେତିକି ଆପଣ ଆସେସରିଜ୍ ହଉ କି କଷ୍ଟମ୍ ବିଲ୍ଡ ହଉ, ଆପଣ ପାଇବେ। ତାପରେ mechanical, electrician, AC, dent, paint, full body job ସବୁ ଆପଣ ପାଇପାରିବେ ଡିଟେଲିଂ ସହିତ।
ତ ଆମର ଉମ୍ପିରୁ ଆସିବା ପାଇଁ ଏଇ ଯେଉଁ ରୁଟ୍ଟା କୋଉଠିକି ଭାଇ ଏଇଟା?
ପାରାଦୀପ ରୋଡ଼।
ପାରାଦୀପ ରୋଡ଼, ସେଇଠି ବୋଧେ 5 କିଲୋମିଟର ହେବ। ଆଉ ଯାହା ହଉ ଆସିଥିଲି, ସବୁଠୁ ବଡ଼ କଥା ଯେ ଭାଇଙ୍କର ବ୍ୟବହାର ଏତେ ବଢ଼ିଆ, ତାଙ୍କ ଯେଉଁମାନେ କାମ କରୁଛନ୍ତି ଏତେ ବଢ଼ିଆ ଲୋକ ସମସ୍ତେ। ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ ବି ଆଡ୍ରେସଟା ସେୟାର କରିଦେଇଗଲି, କାହିଁକିନା ଆପଣ ବି ଯଦି କିଛି ଗାଡ଼ିର କାମ ଥିବ, ଆପଣ ଭାବିବେନି ଯେ ଏଇଟା କୌଣସି ପ୍ରମୋସନ୍ ଭିଡ଼ିଓ, କିନ୍ତୁ ସେମିତି କିଛି ନୁହେଁ। ମୁଁ ଏଇଟା ଆକ୍ଚୁଆଲି ଆପଣ ଦେଖିଲେ ପ୍ରୋବ୍ଲେମ୍ ଥିଲା ଗାଡ଼ିର, ତ ଭାଇ ସଲ୍ଭ କରିକି ଦେଲେ। ଆଉ ବହୁତ ବଢ଼ିଆ ଲୋକ ଭାଇ। ଯଦି ଆପଣଙ୍କ ଜରୁରତ କିଛି ପଡ଼େ, ତ ଭାଇଙ୍କ ପାଖକୁ ଆସିକି ନିହାତି କରିକି ନେବେ। ଆଉ ହଉ ଭାଇ, ରହିଲୁ ଭାଇ। ତାହେଲେ ଆଜି କ୍ଷେତ୍ର ବିଦାୟ। ଭାଇ କହିବେ ଯେ ତମେ ଆଉ ଆସନି।
ନା, ମନେ ରଖିଥିବେ, ଯେତେବେଳେ ଯାହା ହବ ମୁଁ ଅଛି, ଆପଣ ଆସିବେ, ନିହାତି ମୁଁ କରିକି ଦେବି।
ଆଜ୍ଞା, ହଉ। ଏମିତିକି ସୋରୁମ୍ ବି ଯାଇଛି, ଯେଉଁ ପ୍ରୋବ୍ଲେମ୍ ମୋର ସଲ୍ଭ ହେଇନି, ଭାଇ କରିକି ଦେଇଛନ୍ତି। ମୂଷା କାଟି ଦେଇଛନ୍ତି, ପଛର ପାଇପ୍ ଲଗେଇ ନଥିଲି, ଭାଇ କରିକି ଦେଲେ ସବୁ। ବହୁତ ସାରା ପ୍ରୋବ୍ଲେମ୍ ବି ସଲ୍ଭ କରିକି ଦେଲେ ଗାଡ଼ିର। ହଉ ଭାଇ, ମନେ ରହିବ, ଆପଣଙ୍କୁ ଭୁଲି ପାରିବିନି, ଆଜି ସ୍ୱପ୍ନ ବି ଦେଖିବି। ଏଇଟା ହେଉଛି ଭାଇଙ୍କର ଗାଡ଼ିର ଯେଉଁ ଗ୍ୟାରେଜଟା। ଆଉ ତା ପାଖରେ ଘୋଡ଼ା ମଧ୍ୟ ଅଛନ୍ତି। ଏଠି ଘୋଡ଼ା ଗାଡ଼ି ଠିଆ ହେଇଛି, ହନୁମାନ ବି ଅଛନ୍ତି। ଏଇଠି ଗୋଟେ କାଠର ଆମର ଗୋଟେ ଦୋକାନ ବି ଅଛି, ମାନେ ଫର୍ଣ୍ଣିଚର କାମ ସବୁ ହେଉଛି। ସେଇଠି ଦେଖନ୍ତୁ ବଜରଙ୍ଗବାଲିଙ୍କ ମନ୍ଦିର, ସେଇଠି ପାଖରେ, ଜଷ୍ଟ ପୁରା ପାଖରେ ଆମର ବହୁତ ବଡ଼ ହନୁମାନ ଦେଖନ୍ତୁ। ଗୋଟେ କଥା ଯେ ମାନେ ସେଇ ଯେଉଁ କଲର୍ଟା ଯେଉଁଟା ଆମର ହେଲା, ତ ସେଇଟା ମୁଁ ଯେଉଁଠି ବି ବୁଝିଛି, ମାନେ ବହୁତ ରେଟ୍ କହିଛନ୍ତି। ଆପଣମାନେ ବି ଶୁଣିଛନ୍ତି, 10,000 12,000 ଟଙ୍କା କହିଛନ୍ତି। ବଟ୍ ଭାଇଙ୍କ ପାଖରେ ଯେଉଁ କରିକି ନେଲି, ତ ସେଇଟା ଭାଇ ଫାଇନାଲ୍ କରିଥିଲେ ଯେ ମାନେ 4,000 ଟଙ୍କା ଫାଇନାଲ୍ କରିଥିଲେ। ବଟ୍ ଯେତେବେଳେ ମୋର କମ୍ପ୍ଲିଟ୍ ହେଇଗଲା, ମୁଁ ଭାଇଙ୍କୁ ପଚାରିଲି, ଭାଇ କେତେ ଟଙ୍କା ଦେବି? ସେ କହିଲେ, ଭାଇ 1500 ଟଙ୍କା ଦିଅନ୍ତୁ। କହିଲେ, କାହିଁକି? କହିଥିଲେ ଭାଇ ଏତିକି। କହିଲେ, ଭାଇ ଆପଣ ଯେଉଁ 2 ଦିନର ସଫର ହେଲେଣି, ଯେତିକି ଯିବା ଆସିବା ଏଇସବୁ ପ୍ରୋବ୍ଲେମରେ, ତ ମୁଁ ଚାହିଁବିନି ଆପଣଙ୍କ ପାଖରୁ ଗୋଟେ ଟଙ୍କା ଅଧିକା ନେବା ପାଇଁ। ଆଉ ଗୋଟେ କଥା ଯେ ଏଇ ଯେଉଁ ଜର୍ଣ୍ଣିରେ ସଫରଟା ମୁଁ ହେଇନି ହଇରାଣ, ସେ ଭାଇ ବି ହେଇଛନ୍ତି। ତାଙ୍କର ଯେଉଁ ପ୍ରୋବ୍ଲେମ୍ ସବୁ ହେଇଛି, ଅବଶ୍ୟ ଯେଉଁ ବର୍ଷାରେ ସବୁ ଲସ୍ ହେଲା, ତାଙ୍କ ମଜୁରୀ ଯେତିକି ବି ଯାଇଛି, ମାନେ ହୁଏତ ମୋତେ ଥରେ କାମ କରିଦେଇଥିଲେ, ହୁଏତ ସେଇ ପଇସାଟା ନେଇଥିଲେ, କାଟିକି ପଇସା ଆଉ କିଛି ନେଇଥିଲେ ଚଳିଥାନ୍ତା। ବଟ୍ ଯେଉଁ ତିନି ଥର ତାଙ୍କର ବି ଲସ୍ ହେଇଛି, ମୋର ବି ଲସ୍ ହେଇଛି। ବଟ୍ ମୁଁ ସେଇଟା ଚାହିଁବିନି ଯେତେ ମୁଁ କହିଲି ନା ଭାଇ, ମୁଁ ଗୋଟେ ଟଙ୍କା କମ୍ ଦେବିନି, ମାନେ ସେତିକି ନିଅନ୍ତୁ। ଯାହା ଏତିକି କହିଲେ ସେଇଟା ହିଁ ସବୁଠୁ ବଡ଼ କଥା। ତ ଯାହା ବି ହଉ ଆସିଲେ ଆଉ ବହୁତ ବଢ଼ିଆ ଭାଇ। ତ ଓକେ, ଏବେ ଆମେ ଯିବା ଖୁସି ମାଙ୍କ ପାଖକୁ, ଖୁସି ମାଙ୍କୁ ନେଇକି ଯିବା, କାହିଁକି ନା ଆଉ ଖୁସି ମାଙ୍କ ବିନା କିଛି ଖୁସି ଲାଗୁନି, ଆଉ ବୋଉଙ୍କ ବିନା ବି ଘର ମାନେ ଅନ୍ଧାର। ତ ସେଥିପାଇଁ ବୋଉଙ୍କୁ ବି କଟକରୁ ନେଇକି ଆମେ ସିଧା ଏବେ ବାହାରିବା ଘରକୁ, କାହିଁକିନା ରୁନା ରହିବ। ରୁନା ଆଉ କିଛି ଦିନ ପରେ ଦେଇଙ୍କ ପାଖରେ ରହିକି ଯିବ, କାହିଁକିନା ତାଙ୍କର ଯେହେତୁ ଯୋଉ ଶାଶୁ, ଯେଉଁ ଆମର ଦେଇଙ୍କର ଶାଶୁ ଯିଏ ବୋଉ, ତ ତାଙ୍କ ଦେହ ଟିକେ ଭଲ ନାହିଁ। ତ ସେଥିପାଇଁ ରୁନା ରହିବ ଏଇখাନେ କିଛି ଦିନ, ତାପରେ ଯିବ ଘରକୁ। ତ ଓକେ, ଆମେ ବର୍ତ୍ତମାନ କଟକ ଗସ୍ତରେ।